ଲୋକଙ୍କ ମନ କିଣିବାରେ ଫେଲ୍ ମାରିଲେ ସୁନ୍ଦରୀ। ମଡେଲିଂରେ କିମିଆ କରିଥିବା ବିୟୁଟି ନିର୍ବାଚନରେ ନିରାଶ। ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଲା ପରାଜୟର ମୁହଁ। କେତେ ଆଶା ଆକାଂକ୍ଷା ନେଇ ସେ ଜନ୍ମମାଟିକୁ ଫେରିଥିଲେ, ହେଲେ ଗାଁ ଲୋକେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିପାରିନାହାନ୍ତି। ମାତ୍ର ୫୮୪ ଖଣ୍ଡ ଭୋଟ ପାଇ ସେ ତୃତୀୟ ସ୍ଥାନରେ ଅଛନ୍ତି। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚୁଡାପାଲି ପଞ୍ଚାୟତର ପ୍ରିୟଙ୍କା ନନ୍ଦ ଏଥର ପଞ୍ଚାୟତ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିଥିଲେ, ହେଲେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ସେ ଲୋକଙ୍କ ମନ ଜିଣିବାରେ ଫେଲ୍ ମାରିଛନ୍ତି। ପଞ୍ଚାୟତ ନିର୍ବାଚନରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଗାଁ ସ୍କୁଲରେ ପାଠପଢ଼ା ସାରି ସେ ରାଜ୍ୟ ବାହାରକୁ ଚାଲିଯାଇଥିଲେ। ୨୦୧୫ ମସିହାରେ ସେ ମଡେଲିଂରେ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ସେହି ବର୍ଷ ଗୋଟିଏ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ମିସ୍ ଫଟୋଜେନିକ୍ ହୋଇଥିଲେ। ତାପରେ ସେ ଅନେକ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ୨୦୨୦ ମସିହାରେ ପ୍ରିୟଙ୍କା ଇଣ୍ଡିଆନ୍ ଷ୍ଟାଇଲ୍ ଆଇକନ୍ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିଲେ। ଏବେ ବିଭିନ୍ନ ନାମୀଦାମୀ ବ୍ରାଣ୍ଡ ସହିତ ସେ କାମ କରିଥିଲେ। ଜଣାଶୁଣା ମଡେଲିଂ ଏଜେନ୍ସି ସିଏଫ୍ଆଇ ସହିତ ଜଡ଼ିତ ପ୍ରିୟଙ୍କା ନିଜ ଗାଁର ବିକାଶ ପାଇଁ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ହେଲେ ଗାଁ ଲୋକେ ତାଙ୍କୁ ନିରାଶ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ତାଙ୍କୁ ପରାଜିତ ହେବାକୁ ପଡ଼ିଛି। ରାଜ୍ୟ ବାହାରେ ଅଧିକ ସମୟ ବିତାଇଥିବା ପ୍ରିୟଙ୍କାକୁ ଲୋକେ ଗ୍ରହଣ କରିପାରିନାହାନ୍ତି। Bureau report, Odisha Reporter.